କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସ୍ଥିତ କେଙ୍ଗା ଥାନା ଅନ୍ତର୍ଗତ ବଡ଼ଚେରଙ୍ଗା ପଞ୍ଚାୟତ ଅଧୀନରେ ଥିବା ଗୁଣ୍ଡୁରୀ ଗାଁର ଆର୍ତ୍ତଜାନୀ ପିତା ହର୍ଜନୀଙ୍କ ଧାନ ଗଦାରେ ନିଆଁ ଲାଗିବା ଦ୍ୱାରା ଗଦା ହୋଇଥିବା ଧାନ ଫସଲ ନଷ୍ଟ ହୋଇଯାଇଥିଲା। ନିକଟରେ ଥିବା ଜମିର ପାଳରେ ନିଆଁ ଲାଗିଯାଇଥିବାରୁ ଧୀରେ ଧୀରେ ଆସି ଧାନ ଗଦାରେ ନିଆଁ ହୁ ହୁ ହୋଇ ଉପରକୁ ଧୂଆଁ ଉଠି ନିକଟରେ ଥିବା ଜମିର ପାଳରେ ନିଆଁ ଲାଗିଯାଇଥିବାରୁ ଧୀରେ ଧୀରେ ଆସି ଧାନ ଗଦାରେ ନିଆଁ ଲାଗିଯାଇଥିଲା। ତେବେ ସ୍ଥାନୀୟ ଲୋକେ କମ୍ଭୁପାଣି ସୁନାନୀ, ଦୁର୍ଲଭ ଛତ୍ରିଆ, ରାଧାକାନ୍ତ କଟ୍ଟା, ତରୁଣ ଛତ୍ରିଆ, ମାଧୁରୀ ଜାନି, ଗୋମତୀ ଜାନି, ମଙ୍ଗଳ ସୁନାନୀ, ରାମେଶ୍ୱର ବେହେରା, ସୁଦର୍ଶନ ଜାନି ପ୍ରମୁଖ ଉପସ୍ଥିତ ରହି ନିକଟରେ ଥିବା ପାଣି ଆଣି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଅଧିକାଂଶ ଧାନ ନିଆଁରେ ପୋଡ଼ି ହୋଇ ପାଉଁଶ ହୋଇଯାଇଛି। ତେବେ ଏହି ଖବର ଦମକଳ ବାହିନୀକୁ ଜଣାଇବାରୁ ଦମକଳ ଆସି ମଧ୍ୟ ନିଆଁକୁ ଆୟତ୍ତ କରିଥିଲେ। ବିଚରା ଆର୍ତ୍ତଜାନୀ ପରିବାର ପୋଷଣରେ ବାଧାପ୍ରାପ୍ତ ନିଶ୍ଚୟ ଘଟିବ। ତେଣୁ ପ୍ରଶାସନ ପକ୍ଷରୁ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି।
ହଁ, ଏଇଟା ତମର ନାଁ କାଣା?
ଆର୍ତ ଜାନି।
ତମର ବାପାର ନାଁ?
ହର ଜାନି।
ଏଇଟା କାଣା ହେଇଛେ?
ଏଇଟା ଆଜ୍ଞା ମୁଇଁ ଚାଷ କରିଥିଲି, ଧାନଟା ଗଦେଇଥିଲି, ଆରୁ ଅଗ୍ନିରେ ତ ପୋଡ଼ିଗଲା ଆରୁ।
ହଁ, ଏଇଟା କିଏ ପୁଡ଼ାଲା କି ତାର ବାପା ପୁଡ଼ବା?
କେନ୍ ପୋଡ଼ଲା କି?
ନାଇଁ କି ସିଆଡ଼ୁ ତ ପ୍ୟାଣ୍ଟ ଗଦା ଗୋଟେ ଥିଲା, ସେନେ ଗୋଟେ ନେଇ ଲଗାଇଲା କି ଆରୁ ଆଇଛି କେନୁ ସିଆଡ଼େ ନଈ ଖଣ୍ଡ ଆରୁ ନିଆଁଟା ଆସିଗଲା ଆରୁ।
ଦୁଇଟା ଚାଷୀ ଲଗେଇଦେଲେ ସେ।
ଚାଷୀ ସେନୁ ପିନ୍ଧିଗଲା ଆସିକରି ଚାଷୀ ଏନେ ଧାନ ପୋଡ଼ିଗଲା।
ହଁ, ଏଇଟା କେତେ ଖଣ ହେସି ଧାନ?
ଗଲା ବର୍ଷ ତ 25 ପସ୍ତମା ହେଇଥିଲା। ଏ ବର୍ଷ ଅଧିକ ଟିକେ ମୁଇଁ କରିଥିଲି ନେମତ କରି ଆରୁ ସେନେ ମୋ ଗଲା ବର୍ଷ 30 ପସ୍ତମା ହେଇଥିଲା, 25 ପସ୍ତମା, ଆର୍ ଏ ବର୍ଷ 30 35 ଖଣ୍ଡେ ହେବାର କଥା।
ହଁ, ଏସବୁ।
ସେତିକି ଧାନ ମୁଇଁ ଅବଜେକ୍ସନ୍ କରିଥିଲି, ଠିକ୍ କରିଥିଲି। ଆରୁ ଏନୁ ମୋର ଏଡ଼ିକି ଖଣ୍ଡ ଜାଗା ପରିବାର ମୋର ପୋଷଣ ପୋଷଣ କରିବି ବୋଲିଥିଲି, ବାକି ମୁଇଁ ଆର୍ କିଛି ନେଇ ନା।
ଅଲଗା ଜାଗା ନେଇ ନା ଆରୁ?
ଗୋଲାମୁଣ୍ଡାରୁ ତ୍ରିଲୋଚନ ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।